ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନବଭୋଗୀୟ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛନ୍ତି ବିରୂପାକ୍ଷ ଶବରର ମୋକ୍ଷ ପ୍ରାପ୍ତି। ଏ ମୋକ୍ଷ ସପ୍ତାହରେ ପ୍ରତ୍ୟେକ ଦିନ ଆମେ ଜଣେ ଜଣେ ଭକ୍ତଙ୍କର କଥା ଆଉ ପ୍ରଭୁଙ୍କର ମହିମା କଥାକୁ ଆମେ ବର୍ଣ୍ଣନା କରୁଛେ। ଗତ ସପ୍ତାହରେ ଆମେ ରାଜା ବଳିଙ୍କର କଥା ବର୍ଣ୍ଣନା କରୁଥିଲେ, ପୂର୍ବ ଜନ୍ମର କଥା ବଳିଙ୍କର ବର୍ଣ୍ଣନା କରୁଥିଲେ। ଶେଷରେ ରାଜା ବଳିକୁ ଭଗବାନ ମୋକ୍ଷ ପ୍ରଦାନ କରିଲେ କେମିତି ନା, ବଳିକୁ ଯେତେବେଳେ ଚାପି ଦେଇଛନ୍ତି ପାତାଳରେ, କେବଳ ଏତିକି କହିଛନ୍ତି, ସବୁ ପୁଣ୍ୟ କର୍ମ କରୁଛ ଯେ, କିନ୍ତୁ ମନ ଭିତରେ ଅହଙ୍କାର ରୂପକ ସାରା ହାଣ୍ଡି ଅମୃତ ଭିତରେ ଗୋଟିଏ ରୂପକ ବିଷ ମିଶିଗଲେ ଆଜ୍ଞା ସବୁ ଆଜ୍ଞା ଅମୃତ ବିଷ ହେଇଯାଏ। ସେଇଥିପାଇଁ ଭଗବାନ ତାକୁ ମୋକ୍ଷ ପ୍ରଦାନ କରିଲେ, ପାତାଳରେ ରାଜା କରିଲେ, ଆଉ ନିଜେ ଦ୍ୱାରପାଳ ହେଇକି ରହିଲେ। ଏକାଟିଆ ନୁହେଁ, ଲକ୍ଷ୍ମୀ ରହିଲେ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରୁଛି ସବୁଦିନ ଆଜ୍ଞା। ତାର ପୂର୍ବପୁରୁଷ ବଳିଙ୍କର, ରାଜା ବଳିଙ୍କର ପୂର୍ବପୁରୁଷ ସମସ୍ତେ ଆଜ୍ଞା, ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ, ପିତା ହେଲେ ରାକ୍ଷସ, ପୁତ୍ର ହେଲେ ଦେବତା ଅଂଶୀ। ସେଇ ପ୍ରହ୍ଲାଦଙ୍କର ବଂଶଧର ହେଇଥିବାରୁ ଆଙ୍କ ଭିତରେ ବିଷ୍ଣୁ ଭକ୍ତ, କିନ୍ତୁ ଦୈତ୍ୟ କୂଳର ସମ୍ରାଟ ହେଇଥିବାରୁ ଇଏ ଗର୍ବକୁ ଗଞ୍ଜନ କରିଛନ୍ତି। କାରଣ ଭଗବାନଙ୍କ ପାଦକୁ ଯିଏ ଲକ୍ଷ୍ୟ କରିବ, ଭଗବାନ ମୋକ୍ଷ କରିଦେବେ, ମୋକ୍ଷ କରିଦେବେ, ତା ଦେହରେ କିଛି ବି କଳମୁଷ ରଖିବେନି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦ୍ୱିତୀୟରେ ବଳି ସବୁ କିଛି କରୁଥିଲା, କିନ୍ତୁ ଶେଷରେ ଭଗବାନ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଯେତେବେଳେ ଗୁରୁଙ୍କୁ ଅବଜ୍ଞା କରିଲା ସେତେବେଳେ ବଳି ଅଟକି ପାରିଥାନ୍ତା। ଆଉ ବଳି ଯଦି ଭଗବାନଙ୍କର ନାମ ଧରୁଥିଲା, ଯଜ୍ଞାଦି କର୍ମ କରୁଥିଲା, ତେବେ ବାମନ କଣ ଯୋଉ ବେଶରେ ଭଗବାନ ଆସିଥାନ୍ତେ ଭଗବାନଙ୍କୁ ଚିହ୍ନି ପାରିଥାନ୍ତେ ତତ୍ତ୍ୱ ଜ୍ଞାନ ମାଧ୍ୟମରେ। କିନ୍ତୁ ବାହ୍ୟିକ ଜ୍ଞାନରେ ମାତିଥିଲା ବଳି। ସେଥିପାଇଁ ଭଗବାନ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବା ପାଇଁ ବଳିକୁ ଚାପିଥିଲେ ପାତାଳକୁ ଆଜ୍ଞା। କେବଳ ଗର୍ବ ମୋଚନ କରିଥିଲେ ଭଗବାନ। ଗୁରୁ ନିନ୍ଦା କରିଲା, ସେଥିପାଇଁ ଭଗବାନ ଦଣ୍ଡ ଦେଲେ ଆଜ୍ଞା। ତେଣୁ ଆମେ ଅନେକ ପାପ କରୁଛେ, କେବଳ ମାତ୍ର ଯାହା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ କହିଛେ, ଗୋଟିଏ ମାତ୍ର ନାମ, ଗୋଟିଏ ମାତ୍ର ମନ୍ତ୍ର, ଗୋଟିଏ ମାତ୍ର ନାଉରୀ ସହିତ ଆମେ ମିଶିଲେ ଆମ ଡଙ୍ଗା ଆଜ୍ଞା ପାରି ହେଇଯିବ। ସେ ନାଉରୀ ଆଉ କେହି ନୁହନ୍ତି, ସେ ନାଉରୀ ହେଉଛି ନାରାୟଣ ନାରାୟଣ। ଆଜି ଇଏ ସୁମନ ଚୈତନ୍ୟକୁ ପଚାରୁଛି, ଏଇ ପ୍ରଭୁଙ୍କୁ ଡାକିଲା ବେଳେ ଯଦି ବାଧା ସୃଷ୍ଟି ହୁଏ ତେବେ କଣ କରିବି ଆଜ୍ଞା, କଣ କରିବି ଆଜ୍ଞା, କଣ କରିବି ଆଜ୍ଞା? ଇଏ ସୁମନକୁ ଚୈତନ୍ୟ ବୁଝେଇ ଦଉଛନ୍ତି କଣ କରିବୁ। ଜଗନ୍ନାଥ ଜଗଦାତ୍ମା ମୁକୁନ୍ଦ ମାଧବ, ନରହରି ଦଇତାରୀ କୃଷ୍ଣ ବାସୁଦେବ, ପରମାନନ୍ଦ ଗୋବିନ୍ଦ ଶ୍ରୀ ମଧୁସୂଦନ, ନାରାୟଣ ଚକ୍ରପାଣି ଅଚ୍ୟୁତ ଶ୍ରୀରାମ, ପଦ୍ମନାଭ ଋଷିକେଶ ପ୍ରଭୁ ଜନାର୍ଦ୍ଦନ, ଏହାଙ୍କୁ ସଦା ହୃଦରେ କର ତୁ ଭଜନ। ଏକା ବଳେ ନ ପାରିଲେ କ୍ରମେ କ୍ରମେ ହୋଇ, ମନ ଇଚ୍ଛା କରୁଥାଅ ସଂସାର ବ୍ୟବହାର। ପ୍ରତ୍ୟହ ଏପରି କଲେ ମନ ନରକର, ଏ ଭବ ସଂସାରୁ ସୁଖେ ହୋଇଯିବୁ ପାର। ଜ୍ଞାନରେ ହେଉ ଅଥବା ଅଜ୍ଞାନରେ ହେଉ, ରାମ ନାମ ଯେ ଧରିଣ ତରି ଯାଏ ସେହୁ। ରାମ ନାମ ଯେ ଧରିଣ ତରି ଯାଏ ସେହୁ। କହିଲା, ଏଇ ସୁମନ, କିଛି ଦରକାର ନାହିଁ, ତା ନାମକୁ କେବଳ ଜପରେ ଜପରେ, ଜ୍ଞାନରେ ହଉ ଅଜ୍ଞାନରେ ହଉ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ଼ ଗୀତାରେ, କେବଳ ତା ନାଁକୁ ଟିକେ ଘୋଷି ଦେ, ତା ନାଁକୁ ଟିକେ ଜାଣିଦେ, ତା ନାଁକୁ ଟିକେ ମନ୍ତ୍ରକୁ ଜପି ଦେ, ନାରାୟଣ ଡାକିଦେ, ଚକ୍ରଧାରୀ ଡାକିଦେ, ହୃଷିକେଶ ଡାକିଦେ, ମାଧବ ଡାକିଦେ, କେଶବ ଡାକିଦେ। ଯଦି ଏତିକ ନାଁ ମନେ ପଡୁନି, କେବଳ ଟିକେ ହରି ବୋଲି ଡାକି ଦେ। ହେଲେ ସତରେ ଏତିକ ଡାକିଦେଲେ ସତରେ ଚୈତନ୍ୟ କହୁଛୁ ମୁଁ ପାଇଯିବି, ମୁଁ ନର୍କରୁ ଉଦ୍ଧାର ପାଇଯିବି? କହିଲେ ହଁ, ଇଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଭଗବାନ ନିଜେ ମୁହଁରେ ଶ୍ରୀମଦ ଭଗବତ ଗୀତାରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚୁ। ସବୁ ପାପରୁ ତତେ ଉଦ୍ଧାର କରିଦେବି। ନା, ମୋର କାହିଁ ବିଶ୍ୱାସ ହଉନି, ତୁମେ ଗୋଟେ ପ୍ରଭୁଙ୍କ ମହିମା କୁହ, କେମିତି କ'ଣ କିଏ ଉଦ୍ଧାର ପାଇଛି କୁହ। କହିଲେ ଶୁଣିବୁ ତାହେଲେ ଶୁଣୁ। ସେ ପ୍ରଭୁଙ୍କ ମହିମାକୁ ଶୁଣେଇବାକୁ ଯାଇ ଏଠି ଜଣେ ଶବରର କଥାକୁ ବର୍ଣ୍ଣନା କରୁଛି। ଏଠି ଚୈତନ୍ୟ ସୁମନକୁ ବୁଝଉଛି, ବିରୂପାକ୍ଷ ନାମରେ ଜଣେ ଆଜ୍ଞା ଶବର ଥିଲା। ତାର ମୂଳ କାମ କ'ଣ ଥିଲା ନା କେବଳ ଆଜ୍ଞା ଜନ୍ତୁ ମାରିବ, ପଶୁ ମାରିବ, ପକ୍ଷୀ ମାରିବ ଆଜ୍ଞା। କିଛି ଜାଣେ ନା, ଧର୍ମ ଜାଣେ ନା, ଅଧର୍ମ ଜାଣେ ନା, ପାପ ଜାଣେ ନା, ପୁଣ୍ୟ ଜାଣେ ନା, କର୍ମ କିଛି କିଛି ଆଜ୍ଞା ଜାଣେ ନା। ସକାଳୁ ଉଠିଲା, ପଖାଳ ଗଣ୍ଡେ ଖାଇଲା, ଶବର ପଲ୍ଲୀରେ ଘର, ନିଜ ସ୍ତ୍ରୀ ପରିବାରକୁ ଚଳେଇବା ପାଇଁ ବାହାରିଲା, ବଣକୁ ବାହାରିଲା, ବଣ ଭିତରେ ପଶୁ ମାରିଲା, ପୁଣି ଘରକୁ ସନ୍ଧ୍ୟାରେ ଫେରିଲା। ସକାଳୁ ସନ୍ଧ୍ୟା ଯାକେ ଏଇ କାମ ଆଜ୍ଞା। କିଛି ଦିନ ଗଲା ଏମିତିଆ। ଦିନେ ଆଜ୍ଞା ଧରିଛି, କହିଲା ବହୁତ ପଶୁ ଧରିଲି ମ, ଆଜି କ'ଣ କରିବି, ଗୋଟେ ପକ୍ଷୀ ଧରିବି। ପକ୍ଷୀ ଧରିବା ଆଜି, ଆଜି ସବୁ ପକ୍ଷୀ ଧରିବା ଆଜ୍ଞା। ନିଜେ ଆଜ୍ଞା ପଶୁ ଜନ୍ତୁ କେବଳ ଯେ ଧରେ ନା ନା ନୁହେଁ ମ, ଏଡ଼େ ବଡ଼ ପାପି ଜଙ୍ଗଲ ଭିତରେ ପଶୁକୁ ମାରିଦେବ, ଭୋକ ଲାଗିଲେ ଆଜ୍ଞା ତାକୁ ପୋଡ଼ି ପକେଇବ, ପୋଡ଼ିକି ନିଜେ ଖାଇବ, ଘରଣୀ ପାଇଁ ଆଣିବ। ଦିନେ କ'ଣ କରିଛି, ଅଠା କାଠି ଧରି ବଣରେ ପଶିଲା ପକ୍ଷୀକୁ ଶିକାର କରିବା ପାଇଁ। ଅଠା ଲାଗିବ, ଅଠା ଶିକାରୀ କ'ଣ କରେ ନା ଅଠା କାଠି, କାଠିରେ ଅଠା ଲଗେଇକି ଆଜ୍ଞା ଚର ଛାଡ଼ିବ, ପକ୍ଷୀର ପାଦ ଲାଗିବ, ଧରା ପଡ଼ିଯିବ ଆଜ୍ଞା। ଆଜ୍ଞା ସେଦିନ ଦୈବାତ ଇଏ ଶବରର ଶିକାରରେ ପଡ଼ିଲା ଗୋଟିଏ ଶୁଆ ଆଜ୍ଞା। ଯେତେବେଳେ ପଡ଼ିଲା ଶୁଆଟି ଆଜ୍ଞା କ'ଣ କରୁଛି ଜାଣିଛନ୍ତି ନା? କ'ଣ କରୁଛି ନା କେବଳ ରାମ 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 ଜପୁଛି ଆଜ୍ଞା। କହିଲା ଆଜି ପର୍ଯ୍ୟନ୍ତ ମୁଁ ଏତେ ଶିକାର କରିଛି, କୌଣସି ପଶୁର ପାଟିରେ ଏମିତିଆ ଶବ୍ଦ ଶୁଣିନି, କୌଣସି ପକ୍ଷୀର ପାଟିରେ ଏମିତିଆ ଶବ୍ଦ ଶୁଣିନି। ଆରେ ଇଏ କେମିତିଆ ପକ୍ଷୀଟା କିରେ, ଆ ପାଟିରେ କେବଳ ରାମ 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 ରାମ। କାରଣ ସେଇ ରାମ ମନ୍ତ୍ର ଯିଏ ଶିଖେଇଥିବ ସିଏ ସେମିତିଆ ବ୍ୟକ୍ତି, ସିଏ ସାଧୁପୂର୍ଣ୍ଣ ବ୍ୟକ୍ତି ଆଜ୍ଞା। ଏଇ ଶୁଆ ଯଦି ଡକାୟତ ପାଖରେ ରଖିଲା, ସିଏ ଜପିବ ମ ରାମ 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 ରାମ। ଏଇ ଶୁଆ ଯଦି ସାଧୁ ପାଖରେ ରହିଲା, ପକ୍ଷୀ ରହିଲା, ଯଦି ପଶୁ ବି ରହେ ଆଜ୍ଞା, ଗୋଟେ ଗୋଟେ କୁକୁରକୁ ଦେଖିଥିବେ, ଘରେ ତ କୁକୁର ଆଜ୍ଞା ପାଳୁଛନ୍ତି। ଆଜିକାଲି ଭଗବାନଙ୍କ ଦରବାରରେ ଗୋମାତା ପାଳନ ହଉନାହାନ୍ତି, କୁକୁରମାନେ ପାଳନ ହଉଛନ୍ତି ଆଜ୍ଞା। ତେଣୁ ସେଇ କୁକୁର ଦେଖିବେ ଯୋଉ ଘରେ ହରିନାମ କୀର୍ତ୍ତନ ତ ସନ୍ଧ୍ୟା ଆଳତି ହଉଥିବ, ପୂର୍ବ ଜନ୍ମ କଥାକୁ ମନେ ପକଉଥିବ, କେମିତି ମୁଁ ଏ କୁକୁର ଯୋନିରୁ ଉଦ୍ଧାର ପାଇବି ଆଜ୍ଞା। ଯଦି ସଚ୍ଚା କୁକୁରଟିଏ ହେଇଥିବ, ସଚ୍ଚା ସଙ୍ଗରେ ମିଶିଲା, ସଙ୍ଗ ଦୋଷ ପରା ଆଜ୍ଞା, ସେ ଆଜ୍ଞା ଶୁଣିବ ଆଜ୍ଞା। ଇଏ ସେମିତିଆ ଶୁଆଟିଏ କ'ଣ କରିଲା ନା ଯେତେବେଳେ ଇଏ ବିରୂପାକ୍ଷ ଶିକାରୀର ହାବୁଡ଼ରେ ପଡ଼ିଛି, ଅଠା କାଠରେ ଲାଗିଯାଇଛି ପାଦ, ଛଟପଟ ହଉଛି, ଡାକିଲା ପ୍ରଭୁଙ୍କୁ ଡାକିଲା, ପ୍ରାଣ ନ ଯାଉଣୁ ପକ୍ଷୀ ବୋଇଲା ରାମ ରାମ ବୋଲି ଯା କହିଲା ଏକେ ବଣ ଧର୍ମ। ଏ ପଦର ଅର୍ଥ ମୁହିଁ କିଛି ନ ଜାଣଇ, ଏହା ଲାଗି ଆଜ ଦିନ ବୃଥା ଗଞ୍ଜ ହେଲି।
ଯାହା ହେଉ ଏ କଥାରେ ସଂଶୟ ମୋ ହେଲା, ଇଏ ଭାବି ନ ମାରିଣ ଯେ ଶୁଆକୁ ଛାଡ଼ିଲା। କହିଲା, ଇଏ କୋଉ ମନ୍ତ୍ର ଜପୁଛି ମୁଁ ଜାଣିନି, ମୂର୍ଖ ଆଜ୍ଞା। ଇଏ ରାମ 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 ଜପୁଛି, କଣ ବୋଧେ କହୁଛି ବୋଧେ। ପ୍ରତ୍ୟେକ ଦିନ ଅନେକ ପଶୁ ପକ୍ଷୀ କି ମାରେ, ଅନେକ ଚିତ୍କାର ଶୁଣେ, କିନ୍ତୁ ଦୟା ଆସେନି ମ। କିନ୍ତୁ ଏଦିନ ଯେତେବେଳେ ଶୁଆଟି ଆଜ୍ଞା ରାମ ନାମ ଜପିଛି, କାହିଁକି ଜାଣି ତା ମନ ଭିତରୁ ଦୟା ଭାବ ଜାଗ୍ରତ ହେଲା, ଆଉ ଇଏ ଶୁଆ ପକ୍ଷୀଟାକୁ ମାରିଲାନି, ତାକୁ ଧରିକିନି ଆଜ୍ଞା ଆସିଲା। ପତ୍ନୀକି ପଚାରିବ, କାଳେ କହିବ ଇଏ କଣ କହୁଛି। ଶବର ପଲ୍ଲୀରେ ଘର ଆଜ୍ଞା, ନେଇକି ଆସିଲା ଶୁଆକୁ ଆଜ୍ଞା। ପତ୍ନୀକି ପଚାରିଲା, ଆଇଲୋ ହେଇ, କଣ ଇଏ କହୁଛି? ଧରିଲି, ଶିକାରଟେ କରିଲି, ଦିନମାନ ଯାକ ମୋର ଆଜି ପୁରା ବେକାର, କିଛି ଶିକାର କରିପାରୁନାହିଁ, ସେତିକି ବେଳଠୁ ଆଉ ଶିକାର କରିପାରୁନାହିଁ। ଇଏ ୟାକୁ ଯେତେବେଳେ ଶିକାର କଲି, ଏ କେବଳ ରାମ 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 ହଉଛି, କଣ କହୁଛି ଜାଣିପାରୁନି, ଜାଣିପାରୁନି, ଜାଣିପାରୁନି। କହିଲା, ହେଇଟି ତୁମେ ଜାଣିପାରୁନା, ମୁଁ କଣ ଜାଣୁଛି? ଯାଅ ଯାଅ, ଗାଁରେ ଟିକେ ପଚାର, ଗାଁରେ ଟିକେ ପଚାର। ଶବରପଲ୍ଲୀରେ ପହଞ୍ଚିଲେ। ଶବରପଲ୍ଲୀରେ ପ୍ରତ୍ୟେକ ନିଜର ପଡ଼ୋଶୀ ଘରେ ପଚାରିଲା, ହେଇଟି ରାମୁ, ହେଇଟି ଅମୁକ, ହେଇଟି ସମୁକ, ସମସ୍ତଙ୍କ ନାଁ ଧରି ଘର ବାଡ଼େଇଲା। କହିଲା, କଣ ଜପୁଛି ଇଏ? ରାମ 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 ରାମ। ଶୁଆ ପକ୍ଷୀ ଗୋଟିଏ ଯେ ଆଜ ମୁଁ ଧଇଲି, ରାମ ନାମ ବୋଲନ୍ତେ ଯେ ମୁଁ ତାକୁ ଛାଡ଼ିଲି। ତୁମ୍ଭେ ମାନେ ଜାଣ କି ହେ ଏଥିରେ ସନ୍ଦେଶ, ରାମ ନାମ ବୋଲିଣ ଯେ ଅଛି ପୁଣି କିସ। ଆଜ୍ଞା ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଆଜ୍ଞା ଜମା ପଚାରିଲା, ସେଇଠି ଅମୁକ ଶୁଣ, ଗାଁ ବାଲା ଶୁଣ, ଇଏ କଣ ଜପୁଛି? ଖାଲି ରାମ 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 ଜପୁଛି ଆଜ୍ଞା। ଥରକୁ ଦିଥର ହେଲା, ଦିଥରକୁ ତିନିଥର ହେଲା, ତିନିଥରକୁ ଚାରିଥର ହେଲା, ବେଳକୁ ବେଳ ଦିନକ ମାନ ଯାକ ଆଜି 1000 ଥର ଆଜି ସେ ଶବର ଦିନେ ରାମ ନାମ ନ ଜପିଥିବା ବ୍ୟକ୍ତିଟି ଆଜି ଅନେକ ଥରକୁ ରାମ ନାମ ଜପିଲାଣି। ଶବର ପଲ୍ଲୀରେ ଆଜ୍ଞା କେହି କେହି ଜାଣିପାରିଲେନି ଇଏ ପରିଚୟ କଣ, ଇଏ କଣ କହୁଛି, ଇଏ କାହାର ପୋଷା ଶୁଆ ବୋଧେ। ଖାଲି ଏତିକି କହିଛନ୍ତି ଇଏ କାହାର ପୋଷା ଶୁଆ। ତା ପରଦିନ ଆଜ୍ଞା ସକାଳୁ ସ୍ତ୍ରୀ କି ଆଉ ମନ ଲାଗିଲାନି ଆଜ୍ଞା ଶିକାର କରିବା ପାଇଁ। କଣ କରିବ ଦେଖନ୍ତୁ ନାମର ମହାତ୍ମ୍ୟ କେମିତିଆ। ତା ପରଦିନ ସକାଳୁ, ରାତିରେ କ୍ଷଣିକ ଗୋଟିଏ ଘଡ଼ି ଶୋଇଛି, ସକାଳ ଯେମିତି ହେଇଛି ଆଜ୍ଞା, ଇଏ ସକାଳୁ ବାହାରି ପଡ଼ିଲା ସେଇ ଶୁଆକୁ ଧରିକିନି, ରାମ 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 ରାମ। ଏତେ ବୋଲି ଶବରର ଉଦବେଗ ଚିତ, ଶୂଦ୍ର ଗ୍ରାମକୁ ସେଠାରୁ ଚଳିଲା ତୁରିତ। ପାଶୋରିବି ବୋଲି ଘୋଷୁ ଅଛି ରାମ ରାମ, ଯାଇଣ ପ୍ରବେଶ ହେଲା ସେ ଯେ ଶୂଦ୍ର ଗ୍ରାମ। ସେଠାରେ ଲୋକମାନଙ୍କୁ ପଚାରିଲା ଯାଇ, ଶୁଆ ପକ୍ଷୀ ରାମ ବୋଲି ବୋଇଲା କି ସାଇ। ବାହାରିଲା ପୁଣି ଶୂଦ୍ର ପଲ୍ଲୀକି ବାହାରିଲା, ଶବର ପଲ୍ଲୁ ଶୂଦ୍ର ପଲ୍ଲୀକି ବାହାରିଲା। କାଳେ ଭୁଲିଯିବ ଶୁଆଟିଏ କଣ କହୁଛି, କଣ କହୁଛି। ଏଠି ନିଜେ ସେ ଭୁଲି କାଳେ ଯିବ ବୋଲି ସେ ନାମକୁ ବାରମ୍ବାର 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 ଆଜ୍ଞା ଘୋଷୁଛି ଆଜ୍ଞା, କାଳେ କୋଉଠି ମନେ ପଡ଼ିବନି ଏ ଶୁଆଟି କଣ କହୁଛି, କାଳେ ଏ କଥା କହିଲେ କାଳେ କା ନାଁ ଧରି କାଳେ ଡାକୁଥିବ, ତା ଘରେ ମୁଁ ତାକୁ ଦେଇ ଦେଇ ଆସିବି। ବିକଳ ହଉଛି। ଆଜି ପର୍ଯ୍ୟନ୍ତ ପଶୁପକ୍ଷୀ ଉପରେ ଦୟା ନଥିଲା, କିନ୍ତୁ ଯେତିକି ବେଳଠାରୁ ରାମ ନାମ ଶୁଣିଲାଣି ତା ମନ ଭିତରେ ଦୟା ଜାଗ୍ରତ ହଉଛି। କାଳେ ଭୁଲିଯିବ, ରାମ ନାମକୁ ଜପୁଛି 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 ଆଜ୍ଞା। ଗଲା ଦିନେ ଗଲା, ଦି ଦିନ ଗଲା, ଶବର ପଲ୍ଲୀରୁ ବ୍ରାହ୍ମଣ ସାହି, ବ୍ରାହ୍ମଣ ସାହିରୁ କ୍ଷତ୍ରିୟ ସାହି, କ୍ଷତ୍ରିୟ ସାହିରୁ ବୈଶ୍ୟ ସାହି, ଶୂଦ୍ର ସାହି, ଚାଣ୍ଡାଳ ସାହି, ସବୁ ହରିଜନ ସାହି, ସବୁ ସାହି ଆଜ୍ଞା ବୁଲିଗଲା ଆଜ୍ଞା। ମାସେ ବିତିଗଲା, କଣ ଜପୁଛି ଆଉ କାଳେ ଭୁଲିଯିବ, ଆଶା ଆହୁରି ଅଛି, କାଳେ ଏ ଶୁଆର ମାଲିକକୁ ପାଇଯିବି, ଆକୁ ମୁଁ ଛାଡ଼ିଦେବି। ରାମ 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 ରାମ। ଏପରି ମନେ ମନେ ଭାଳେ ପ୍ରତିଦିନ, କାହାର ଯୋଗେ ନୋହିଲା ସନ୍ଦେହ ଭଞ୍ଜନ। ଶୟନ ଭୋଜନେ ସଦା ଜପୁଥାଏ ରାମ, ପକ୍ଷୀ ରାମ ରାମ ବୋଲି ଆହେ କହେ ରାମ। ଏହିପରି ଭାବୁ ଭାବୁ କେତେ ଦିନ ଗଲା, ଶବରର ମୃତ୍ୟୁ କାଳ ପ୍ରବେଶ ହୋଇଲା। ରାମ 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 ରାମ। ଅଖିଆ ଉପାସେ ମନ ଭିତରେ ସେଇଦିନ ଠାରୁ ଚିନ୍ତା ବଢି ରହିଲା। ପରିବାର ପୋଷଣ ନାହିଁ, କିଛି ନାହିଁ, ଅଖିଆ, ଖାଉନି ପିଉନି ଆଜ୍ଞା। ଏଡ଼େ ବଡ଼ ନିର୍ଦ୍ଦୟୀ ଲୋକଟା କେମିତି ଦୟାଶୀଳ ହେଇଗଲା, ରାମ ନାମ ଜପୁଛି, କିନ୍ତୁ ଇଚ୍ଛା ନଥିଲା ଜପିବା ପାଇଁ। ରାମ ବୋଲି ଶବ୍ଦ ସେ ଜାଣି ନାହିଁ, ଏତିକି କାଳେ ଭୁଲିଯିବ ସେ ମନ୍ତ୍ରଟାକୁ, କାଳେ କଣ ଶୁଆଟା କହୁଥିଲା ବୋଲି କେବଳ ଜପି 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 ଆଜ୍ଞା ପ୍ରାଣ ଚାଲିଗଲା ଆଜ୍ଞା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା ଯମଦୂତ ମାନେ ଘେଳିଗଲେ, କିଏ କାମୁଡ଼ି ଦବ, କିଏ ଦାନ୍ତ ରଡ଼ ରଡ଼ କରୁଥାଏ, ଘୋଷାଡ଼ି ଘୋଷାଡ଼ି ନଉଥାନ୍ତି। ଚିନ୍ତାମଣିଙ୍କ କାନରେ ପଡ଼ିଗଲା ଆଜ୍ଞା ଯମଦୂତ ମାନଙ୍କ ଅତ୍ୟାଚାର। ବିଷ୍ଣୁ ଦୂତ ପଠେଇଦେଲେ, ସଙ୍ଗେ ସଙ୍ଗେ ଚିନ୍ତାମଣି ପଠେଇଦେଲେ ଦୂତଙ୍କୁ, କହିଲେ ଏଇ ତାକୁ ନେଇ ଆସ, ନେଇ ଆସ, ନେଇ ଆସ। ଆରେ ସେ କିଏ ଜାଣିପାରୁନା, ତମକୁ ବାରମ୍ବାର ବାରମ୍ବାର ମୁଁ ସଚେତନ କରୁଛି। ଯୋଉ ବ୍ୟକ୍ତି ରାମ ନାମକୁ ଜପନ କରୁଥିବ, କୀର୍ତ୍ତନ କରୁଥିବ, ଜାଣୁ ବା ନ ଜାଣୁ, ଅଜ୍ଞାନରେ ହଉ ବା ଜ୍ଞାନରେ ହଉ, ମନ୍ତ୍ରର ମହାତ୍ମ୍ୟ ଜାଣୁ ବା ନ ଜାଣୁ, କେବେ ହେଲେ ଯମଦଣ୍ଡ ଲାଗିବ ନାହିଁ। ଯେତେ ପାପ କରିଥିବ ତାର ଏକ୍ସକ୍ୟୁଜ, ଯେତେ ପାପ କରିଥିବ ଏକ୍ସକ୍ୟୁଜ। ଆଜ୍ଞା ଇଏ ଶବର ମହାମୂର୍ଖ ଆଜ୍ଞା, କିଛି ଜାଣିନି ଆଜ୍ଞା, କିନ୍ତୁ ଗୋଟିଏ ରାମ ନାମ ବୋଲୁଥିବା ପକ୍ଷୀ ପାଇଁ ଆଜି ସେ ମାସେ ନୁହେଁ, 2 ମାସେ ନୁହେଁ, 3 ମାସେ ନୁହେଁ, 4 ମାସେ ଜପି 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 ଶେଷରେ ଅଖିଆ ଉପାସରେ ଆଜ୍ଞା ତାର ପ୍ରାଣକୁ ହାରି ଦେଇଛି ଆଜ୍ଞା। ମନ ଭିତରେ ଯୋଉ ନିର୍ଦ୍ଦୟୀ ବ୍ୟକ୍ତିଟିଏ, ତା ଭିତରେ ଦୟା ଜାଗ୍ରତ ହେଇଛି। ଏହାକୁ ଯମଦୂତ ମାନେ ଟାଣି ନଉଛ, ଟାଣି ନଉଛ। ଆରେ ଇଏ ହଉଛି ବିଷ୍ଣୁ ଭକ୍ତ, ଇଏ ହଉଛି ରାମ ଭକ୍ତ, ଇଏ ହଉଛି ସଚ୍ଚିଦାନନ୍ଦଙ୍କର ଭକ୍ତ, ଇଏ ବୈକୁଣ୍ଠତ୍ୱ ପ୍ରାପ୍ତି। ଯମଦୂତ ମାନେ ହାତ ଯୋଡ଼ିଦେଲେ, କହିଲେ ଆମେ କଣ ଆଜ୍ଞା ଜାଣିଛୁ? ଆଜ୍ଞା ଆମେ ଜାଣିଛୁ କଣ? ଜୀବଦ୍ରୋହୀ ଲୋକେ ନେଇ ନର୍କେ ପକାଇବ, ପୂର୍ବେ ଯମଙ୍କୁ କହିନଛନ୍ତି ବାସୁଦେବ। ବିଶ୍ୱାସଘାତକ ଆହୁ ଜୀବଦ୍ରୋହୀ ଯେ, ପରର ଧନ ନୀତି ଯେ ଆଣଇ ଚୋର ଯେ। ଧର୍ମ କୀର୍ତ୍ତି ମାନ ଭାଙ୍ଗେ ଯେହୁ କହୁ କହୁ, ସାହୁ ଠାରୁ ଧନ ନେଇ ନଦୀ ଯେହୁ। ପତିବ୍ରତା ନାରୀ କି ଯେ କରଇ ରମଣ, କୃଷ୍ଣେ ସମର୍ପିଲା ଧନ ଯେ କରେ ହରଣ। ଅନେକ ଅନେକ ପାପ ଯିଏ କରିଥିବ, ଜୀବ ହତ୍ୟା କରିଥିବ, ପତ୍ନୀ ପତିଦ୍ରୋହୀ ହେଇଥିବ, ଅନେକ ଋଣ ନେଇଥିବ, ଆମେ ତ ଅନେକ ପାପ କଥା ବର୍ଣ୍ଣନା କରିଛେ। ଟିକେ ବି ପାପ କରିଲେ ଯମରାଜ ତାକୁ ଛାଡ଼ନ୍ତି ନାହିଁ। ଯମରାଜ ଆମକୁ ପଠାନ୍ତି, ଯମଦୂତ ମାନେ ଆସି ତାକୁ ନେଇଯାଆନ୍ତି କୋଉଠିକି ନା ନର୍କ ପଥରେ ପତିତ କରାନ୍ତି, ଅନେକ ଯନ୍ତ୍ରଣା ଦିଅନ୍ତି। ଆଜ୍ଞା ଆମେ ତ ସେୟା ହିଁ ଦେଖିଲୁ, ଇଏ ତ ଅନେକ ପାପ କରିଛି, ଅନେକ ପାପ କରିଛି, ଜୀବ ହତ୍ୟା କରିଛି, ଅନେକ ପାପ କରିଛି ଆଜ୍ଞା, ପୋଡ଼ିକି ଜୀବମାନଙ୍କୁ ପୋଡ଼ିକି ତାଙ୍କ ମାଂସ ଖାଇଛି ଆଜ୍ଞା।
ଇଏ ତ ପ୍ରଭୁ ନାରାୟଣଙ୍କୁ ପୋଡ଼ି ଦେଇଛି। କାରଣ ସକଳ ଘଟେ ନାରାୟଣ, ଯିଏ ନାରାୟଣ ଦ୍ରୋହୀ ସିଏ ଆମର ଦ୍ରୋହୀ ଆଜ୍ଞା। ତେଣୁ ନାରାୟଣ ଦ୍ରୋହୀକି ଆମେ ନେଇକି ବା କ'ଣ ଅପରାଧ କଲୁ? ବିଷ୍ଣୁଦୂତ ମାନେ କହୁଛନ୍ତି, ହୁସିଆର, ପ୍ରଭୁ ବୈକୁଣ୍ଠାଧିପତି ନାରାୟଣଙ୍କ ଆଦେଶରେ ଆମେ ଆଜି ଉପସ୍ଥିତ ତୁମରି ପାଖରେ, ଆକୁ ତୁମେ ବାନ୍ଧି ପାରିବ ନାହିଁ। ହେ ଯମଦୂତ ମାନେ, ଯେତେବେଳେ ଅଜ୍ଞାନ ଦୂରେଇ ଯାଏ, ଜ୍ଞାନ ଫେରି ଆସେ, ତତ୍ତ୍ୱକୁ ମଣିଷ ଯେତେବେଳେ ପଶି ଆସେ, ଅଜ୍ଞାନ ଅଭ୍ୟାସ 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 ହଉ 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 ଜ୍ଞାନ ଯେତେବେଳେ ତତ୍ତ୍ୱରେ ପରିଣତ ହେଇଯାଏ ନା, ସେତେବେଳେ ମନୁଷ୍ୟର ଅପରାଧ ସବୁ କ୍ଷମଣୀୟ ହେଇଯାଏ। ଆଜି ବିଷ୍ଣୁଦୂତମାନେ ଯମଦୂତମାନଙ୍କ ଠାରୁ ଏ ବିରୂପାକ୍ଷ ଶବରକୁ ନେଇ ଆସୁଛନ୍ତି ରଥରେ ବସେଇକରି, କୋଉଠିକି ନା ବୈକୁଣ୍ଠପୁରକୁ। ବୈକୁଣ୍ଠ ସାମାନ୍ୟ ଏତିକି ଟିକେ ପୁଣ୍ୟ ପାଇଁ ଆଜି ସେ ବୈକୁଣ୍ଠପୁରରେ ନର୍କ ପଥକୁ ଯାଉ ଯାଉ ଉଦ୍ଧାର ପାଇଗଲା। କିଏ ନା ସ୍ୱୟଂ ତୁ ବିରୂପାକ୍ଷ ଶବର, ଯିଏ ଜୀବନରେ ଜାଣିନଥିଲା ମୋ ବୈକୁଣ୍ଠ କ'ଣ, ଆନନ୍ଦ କ'ଣ, ପାପରେ ପାପରେ ଘାଣ୍ଟି ହଉଥିଲା। ଦେଖନ୍ତୁ, ଅନେକ ଯନ୍ତ୍ରଣା ପାଇଥାନ୍ତା, 84 ଲକ୍ଷ ନର୍କ ଭୋଗିଥାନ୍ତା, କିନ୍ତୁ ଗୋଟିଏ ମାତ୍ର ପୁଣ୍ୟ ଦୟାର ପୁଣ୍ୟତାର କର୍ମ ଆଉ ନାମ ଭଜିବାର ମାହାତ୍ମ୍ୟରେ ଆଜି ସେ ନର୍କ ପଥକୁ ଅବରୋଧ କରି ବୈକୁଣ୍ଠ ପଥରେ ପତିତ ହେଉଛି। ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ବିଶ୍ରାମ। ବିଶ୍ରାମ ନେବା ପୂର୍ବରୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ନାଥ କରି ଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଜୀବନ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ନାଥ କରି ଦିଅ ପାରି, ଏ ଭବ ସଂସାରୁ ନାଥ କରି ଦିଅ ପାରି।